ଆଜି ପାଳନ ହେଉଛେ ଉଜାଲାର ପରବ ଦିଆଲି। ସବୁନେ କେତନି କେତେ ଉଷ୍ଣାକି ଦେଖବା ଲାଗି ମିଳୁଛେ। ସଭେ ନିଜ ନିଜ ଢଙ୍ଗେ ଦିଆଲିକେ ମନାଉଛନ୍। ଇ ଭିତରେ ବଲାଙ୍ଗୀରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିଇଙ୍ଗ ହ୍ୟୁମାନ ଫାଉଣ୍ଡେସନ ନିଆରା ଢଙ୍ଗେ ଦିଆଲି ପରବକେ ମନେଇଛେ। ସହରର ଶାସ୍ତ୍ରୀନଗର ପଡ଼ାଠାନେ ଆଶ୍ରା ଦିବ୍ୟାଙ୍ଗ ଆଶ୍ରମନେ ଦୀପାଲି ପାଳନ କରିଛନ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ। ଏ ବାବଦରେ ଅଧିକ ସୂଚନା ଦେଉଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ଚାରିଆଡ଼େ ଚାଲିଛେ ଦିଆଲିର ସେଲିବ୍ରେସନ। ଭିନ୍ ଭିନ୍ ଢଙ୍ଗେ ଦିଆଲିକେ ସମସ୍ତେ ମାନୁଛନ୍। ହେଲେ ଆମେ ଦେଖିପାରୁଛୁ ଇନ ଯେ ବଲାଙ୍ଗୀର ସହରର ଯେନ୍ ଆଶ୍ରା ଦିବ୍ୟାଙ୍ଗ ଆଶ୍ରମ ରହିଛେ, ଇନ ଦିଆଲିକେ ଭିନେ ଢଙ୍ଗେ ପାଳନ କରୁଛନ୍। ଯେନ୍ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନର କର୍ମକର୍ତ୍ତା ମାନେ ଅଛନ୍, ସେମାନେ ଇନ ଆଇଛନ୍। ଆଉ ସେ ଯେନ୍ ଦିବ୍ୟାଙ୍ଗ ମାନେ ଅଛନ୍, ତାକର ମୁହଁରେ ଟିକେ ହସ୍ ଆନବାର ଲାଗି, ଖୁସି ଆନବାର ଲାଗି ଉଦ୍ୟମ କରାହଉଛେ। ଆପଣ ଦେଖିପାରୁଥିବେ କେତେ ଖୁସି ଅଛନ୍ ସେମାନେ। ଦୀପ ଜଲା ହେଇଛେ, ତାର ସାଙ୍ଗେ ସାଙ୍ଗେ ଝିରଝିରି ଲଗେଇକରି ଖୁସି ମନଉଛନ୍। ପହଲା ପଚରାମା ଇନ ଯେ ଅଛନ୍ ଦିବ୍ୟାଙ୍ଗ ଆଶ୍ରମର ଯେ ସେକ୍ରେଟାରୀ ଅଛନ୍। ଆଜ୍ଞା, ଯେନ୍ ସଂଗଠନ ଆସିକିରି ଇମାନଙ୍କର ସାଙ୍ଗେ ଦିଆଲି ସେଲିବ୍ରେସନ କରୁଛନ୍, କାଣା କହିବେ ଏଇ କାର୍ଯ୍ୟକ୍ରମ କି?
ନାଇଁ, ଫାର୍ଷ୍ଟ ତ ଆମେ ଓଟିଭି କେ ଧନ୍ୟବାଦ ଜଣାଉଛୁ ଏବଂ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛୁ, ଯେହେତୁ ସେମାନେ ଆସିକରି ଆମର ଏଇ ଯୋଉ ଦିବ୍ୟାଙ୍ଗମାନଙ୍କୁ ଯୋଉ ଅନୁଷ୍ଠାନରେ ଆଶ୍ରାର ଦିବ୍ୟାଙ୍ଗମାନଙ୍କୁ ଏଇ ପର୍ବରେ ଉତ୍ସାହିତ କରୁଛନ୍ ଏବଂ ହସ ଫୁଟଉଛନ୍, ସେଥିଲାଗି ଅନେକ ଅନେକ ଧନ୍ୟବାଦ ସେମାନଙ୍କୁ।
ତ ଦେଖୁନ୍ ଯେ କର୍ମକର୍ତ୍ତା ବି କହୁଛନ୍ ଯେ ତାହାକୁ ବହୁତ ଖୁସି ଲାଗୁଛେ। ଆପଣ ଦେଖିପାରେ କେତେ ଖୁସି ଲାଗୁଛେ।
ହଁ।
ଦେଖୁଛନ୍ କେତେ ଖୁସି ଅଛନ୍ ସବୁ ଯେନ୍ ଅଛନ୍ ଦିବ୍ୟାଙ୍ଗ ମାନେ। କିଏ କଥା କହି ନି ପାରନ୍, କିଏ ଚାଲି ନାଇଁ ପାରନ୍ ଠିକରେ, କିଏ ଶୁଣି ନାଇଁ ପାରନ୍। ହେଲେ ସେମାନେ ଆଜି ଦିଆଲି ସେଲିବ୍ରେସନରେ ସାମିଲ ହେଇଛନ୍। ବିଙ୍ଗ ହ୍ୟୁମାନ ର ଯେନ୍ ଆମର କର୍ମକର୍ତ୍ତା ମାନେ ସବୁ ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। କାଣା କହିବେ ଆପଣ? ବିଭିନ୍ନ ଢଙ୍ଗରେ ଦିଆଲିକେ ସେଲିବ୍ରେସନ କରାହଉଛେ, ହେଲେ ଆପଣ ମାନେ ଆସିଲେ ଇନ ଗୋଟେ ଦିବ୍ୟାଙ୍ଗ ମାନଙ୍କର ସାଙ୍ଗେ ଦିଆଲି ସେଲିବ୍ରେସନ କରବା ଲାଗି କାହିଁ ଭାବିଲେ?
ନିହାତି ଭାବେ ପ୍ରଥମ ତ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ଜାଣିଥିବେ, ବିଗତ 10 ବର୍ଷ ହେଲା ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ସବୁବେଳେ ଅସହାୟ ମୁହଁରେ ହସ ଫୁଟାବାର ଲାଗି ଚେଷ୍ଟିତ। ଆଜି ବି ଦେଖୁନ୍ ଆପଣ, ପବିତ୍ର ଦିୱାଲି ଅବସରରେ ଯେନ୍ ଆଶ୍ରାର ଅନ୍ତେବାସୀ ମାନେ ଅଛନ୍, ଯେନ୍ ଛୋଟ ଛୋଟ କୁନି ଛୁଆ ମାନେ ଅଛନ୍, ସେମାନଙ୍କର ମୁହେଁ ଆମେ ହସ ଟିକେ ଦେବାର ଲାଗି ତାକର ସାଙ୍ଗେ ଆମେ ଦିୱାଲି ସେଲିବ୍ରେଟେଡ କରୁଛୁ। ଆଜି ବୋଲି ନାଇଁ, ସେ ଆଶ୍ରାରେ ଆମେ ସବୁବେଳେ ଆମେ ଆସୁ ଆଉ ସ୍ପେଶାଲ କିଡ୍ ମାନେ ଅଛନ୍, ତାକର ମୁହେଁ ଆମେ ହସ ଫୁଟାସୁ।
ଦେଖୁନ୍, ଇମାନଙ୍କର ମୁହେଁ ଟିକେ ହସ ଫୁଟାବାର ଲାଗି ସମସ୍ତେ ସାମିଲ ହେଇଛନ୍, ଝିରଝିରି ଲଗଉଛନ୍ ଯୋଉ ଦେଖୁଥିବେ। ଆଜ୍ଞା, କେତେ ଖୁସି ଲାଗୁଛେ ସାମିଲ ହେଇକି?
ବହୁତ ଖୁସି, ବହୁତ ଖୁସି ସାର୍, ବହୁତ ଖୁସି, ଭଲ ଲାଗୁଛି, ବଢିଆ ଲାଗୁଛି।
ଦେଖୁନ୍, ସମସ୍ତେ ଖୁସି ଅଛନ୍ ଯେନ୍ ମାନେ ବି ସାମିଲ ହେଇଛନ୍, ଆର୍ ଇନ ଅନ୍ତେବାସୀ ମାନେ ବି ବହୁତ ଖୁସି ଅଛନ୍। କାଣା କହିବେ, ଇନ ଯେତେବେଲେ ଦିବ୍ୟାଙ୍ଗ ମାନଙ୍କର ସାଙ୍ଗେ ଆପଣ ମାନେ ଦିଆଲି ସେଲିବ୍ରେସନ କରୁଛନ୍, କାଣା କାଣା ସବୁ କାର୍ଯ୍ୟକ୍ରମ କରିଛନ୍?
ଦେଖୁନ୍, ସବୁ ବର୍ଷ ଏନ୍ତା ଇ ବର୍ଷ ବି ଆମେ ଦିୱାଲି ଫର୍ଷ୍ଟ ମାନେ ଏନ୍ତା ସ୍ପେଶାଲ ଚାଇଲ୍ଡ ମାନଙ୍କର ସାଙ୍ଗେ ମନଉଛୁ ଆଉ ବହୁତ ଖୁସି ଲାଗ୍ସି ଏନ୍ତା ସବୁ ଛୁଆ ମାନଙ୍କର ମୁହଁରେ ଗୋଟେ ସ୍ମାଇଲ ଦେଖିକରି। ତ ଆମେ ବହୁତ କିଛି କରିଛୁ, ଆପଣ ଦେଖିପାରୁଥିବେ, ଆଉ ବହୁତ ଖୁସି ଲାଗ୍ସି। Thank you.
ଦେଖୁନ୍, ଆଉ ଜଣେ କର୍ମକର୍ତ୍ତା ବି ଅଛନ୍। କେତେ ଖୁସି ଲାଗୁଛେ ଆପଣମାନଙ୍କୁ ଯେନ୍ ଇମାନଙ୍କର ସାଙ୍ଗେ ଦିଆଲି ସେଲିବ୍ରେସନ?
ଆମକେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଛୁଆମାନଙ୍କର ଖୁସି ହଉଛି ବହୁତ ବଡ଼ ଜିନିଷ, ଯେନ୍ଟାକି ଇନ ସମସ୍ତେ ଅନାଥ ହିସାବରେ ଅଛନ୍, ବାକି ଆମେ ତାଙ୍କୁ ହେନ୍ତା ସେଲିବ୍ରେଟ କରିକିନା ତାଙ୍କୁ ବହୁତ ଖୁସି ଆନନ୍ଦରେ କରବାକେ ଚାହୁଁଛୁ। ସମସ୍ତେ ଯେନ୍ଟାକି ସେମାନେ କିଛି ଫିଲ୍ ନାଇଁ କରିବେ କି ଆମର ଏନ୍ତା ହେଇକିନା କିଛି ଏଇଟା ନାଇଁ ହଉ ବୋଲିକିନା। ତ ବହୁତ ଖୁସି ଲାଗୁଛି। ଛୁଆମାନଙ୍କୁ ବହୁତ ଦେଖିପାରୁଥିବେ, ସମସ୍ତେ ଏତେ ଖୁସି ଅଛନ୍, ବହୁତ ବଢିଆ ସେ ସମସ୍ତେ ମନଉଛୁ। ଆମେ ସବୁ ବର୍ଷ ଆଇସୁ ଆର୍ ଭାବୁଛୁ କି ସବୁ ବର୍ଷ ଆସିକିନା ସବୁ ଏନ୍ତା ସବୁ ସେଲିବ୍ରେଟ କରିକିନା ଛୁଆମାନଙ୍କୁ ଏନ୍ତା ଆନନ୍ଦରେ ରଖିମୁ।
ତ ଦେଖୁନ୍, ସମସ୍ତଙ୍କର ଭିତରେ ହସ ଅଛେ, ଖୁସ ଅଛେ, ଉତ୍ସାହ ଉଦ୍ଦୀପନା ସାଙ୍ଗେ ଦିଆଲିକେ ସେଲିବ୍ରେସନ କରୁଛନ୍ ସମସ୍ତେ। ଯେନ୍ ଅନ୍ତେବାସୀ ଦିବ୍ୟାଙ୍ଗ ମାନେ ଅଛନ୍, ସେମାନଙ୍କର ମୁହେଁ ଖୁସି ଆପଣ ଦେଖିପାରୁଥିବେ, ସେମାନେ କେତେ ଉତ୍ସାହ ହଉଛନ୍, ଯେହେତୁ ତାଙ୍କର ବାପା ମା କେ ଛାଡ଼ିକିରି ଇମାନେ ଇନ ଅଛନ୍। କିଏ ଠିକରେ ଶୁନେ ନାଇଁ ପାରବାର, କିଏ ଠିକରେ କହି ନାଇଁ ପାରବାର। ହେଲେ ଯେତେବେଲେ ଇମାନଙ୍କର ସାଙ୍ଗେ ଆସିକିରି ସେମାନଙ୍କୁ ମିଠା ଦିଆ ହଉଛେ, ତାର ସାଙ୍ଗେ ସାଙ୍ଗେ ଦୀପ ଜଲା ହଉଛେ ଆରୁ ଫଟକା ଫୁଟେଇକିରି ତାଙ୍କର ସାଙ୍ଗେ ଯେତେବେଲେ ଦିଆଲି ସେଲିବ୍ରେସନ କରାଯାଉଛେ, ସେମାନଙ୍କର ଭିତରେ ଗୋଟେ ଉତ୍ସାହ ଆନନ୍ଦ ଦେଖବା ଲାଗି ମିଲୁଛେ। ବଲାଙ୍ଗୀର କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।